ଶ୍ରୀ ସାଇନାଥାୟ ନମଃ। ଗୌଲି ବୁବା ପ୍ରାୟ 95 ବର୍ଷର ବୟୋଜ୍ୟେଷ୍ଠୀ ବୟୋବୃଦ୍ଧ ଭକ୍ତ ଗୌଲି ବୁବା 8 ମାସ ପଣ୍ଡରପୁର ତଥା 4 ମାସ ଆଷାଢ଼ରୁ କାର୍ତ୍ତିକ ପର୍ଯ୍ୟନ୍ତ ଗଙ୍ଗା ତଟରେ ବାସ କରୁଥିଲେ। ଜିନିଷପତ୍ର ନେବା ପାଇଁ ସେ ଗୋଟିଏ ଗଧକୁ ପାଖରେ ରଖୁଥିଲେ ଏବଂ ଜଣେ ଶିଷ୍ୟ ସର୍ବଦା ତାଙ୍କ ପାଖରେ ରହୁଥିଲା। ପ୍ରତିବର୍ଷ ସେ ପଣ୍ଡରପୁର ଯାଉଥିଲେ ଏବଂ ଫେରିବା ସମୟରେ ସେ ଶ୍ରୀ ସାଇବାବାଙ୍କ ଦର୍ଶନ ନିମନ୍ତେ ଶ୍ରୀ ଆସୁଥିଲେ। ବାବାଙ୍କ ପ୍ରତି ତାଙ୍କର ଅଗାଧ ପ୍ରେମ ଥିଲା। ସେ ବାବାଙ୍କ ଆଡ଼କୁ ଏକ ଲୟରେ ଦୃଷ୍ଟିପାତ କରୁଥିଲେ ଏବଂ କହୁଥିଲେ କି ଇଏ ତ ଶ୍ରୀ ପଣ୍ଡରୀନାଥ ବିଠଲଙ୍କ ଅବତାର ଅଟନ୍ତି, ଯିଏକି ଅନାଥର ନାଥ, ଦୀନ ଦୟାଳୁ ଏବଂ ସମସ୍ତ ଦୀନଙ୍କର ନାଥ। ଗୌଲି ବାବା ଶ୍ରୀ ବିଠଲଙ୍କର ପରମ ଭକ୍ତ ଥିଲେ। ସେ ଅନେକ ଥର ପଣ୍ଡରୀ ଯାତ୍ରା କରିଛନ୍ତି ଏବଂ ବାସ୍ତବ ପକ୍ଷରେ ଅନୁଭବ କରୁଛନ୍ତି ଶ୍ରୀ ସାଇବାବା ହିଁ ପଣ୍ଡରୀନାଥ। ବିଠଲଙ୍କ ସ୍ୱୟଂ ପ୍ରକଟ ହେଲେ। ଭଗବତ କୀର୍ତ୍ତନ ଏବଂ ଭଜନରେ ଶ୍ରୀ ସାଇବାବାଙ୍କ ବିଶେଷ ଅନୁଭୂତି ଥିଲା। ସେ ସର୍ବଦା ଆଲ୍ଲା ମାଲିକ ଉଚ୍ଚାରଣ କରୁଥିଲେ ଏବଂ ଭକ୍ତମାନଙ୍କ ମଧ୍ୟରେ କୀର୍ତ୍ତନ ସପ୍ତାହ କରୁଥିଲେ। ଏହାକୁ ପ୍ରଥମ ନାମ ସପ୍ତାହ କୁହାଯାଏ। ଥରେ ସେ ଦାସଗଣଙ୍କୁ କୀର୍ତ୍ତନ ସପ୍ତାହ କରିବାକୁ ଅନୁମତି ପ୍ରଦାନ କଲେ। ଦାସଗଣୁ ବାବାଙ୍କୁ କହିଲେ କି ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ, କିନ୍ତୁ ଗୋଟିଏ ଆଶ୍ୱାସନା ଦିଅନ୍ତୁ କି ସପ୍ତାହ ଶେଷରେ ବିଠଲଙ୍କ ଭଗବାନ ଯେପରି ପ୍ରକଟ ହେବେ। ବାବା ତାଙ୍କର ହୃଦୟ ସ୍ପର୍ଶ କରି କହିଲେ, ବିଠଲ ଅବଶ୍ୟ ପ୍ରକଟ ହେବେ, ତେବେ ଭକ୍ତମାନଙ୍କ ମଧ୍ୟରେ ଶ୍ରଦ୍ଧା ଓ ତୀବ୍ର ଉତ୍ସୁକତା ପ୍ରକାଶ ପାଇବା ଆବଶ୍ୟକ। ଠାକୁରନାଥଙ୍କ ଢଙ୍କପୁରୀ, ବିଠଲର ପଣ୍ଡରୀ, ରଣଛୋଡ଼ର ଦ୍ୱାରିକା ତ ଏହି ସ୍ଥାନ ଅଟେ, ଦୂରକୁ ଯିବାର ଆବଶ୍ୟକତା ନାହିଁ। ବିଠଲ କ'ଣ କେଉଁଠୁ ବାହାରୁ ଆସିବେ? ସେଠାରେ ହିଁ ବିଦ୍ୟମାନ। ଯେତେବେଳେ ଭକ୍ତମାନଙ୍କ ମଧ୍ୟରେ ପ୍ରେମ ଓ ଭକ୍ତି ସ୍ରୋତ ଉଛୁଳି ଉଠିବ, ବିଠଲ ସ୍ୱୟଂ ପ୍ରକଟ ହେବେ। ସପ୍ତାହ ଶେଷ ହେବା ପର୍ଯ୍ୟନ୍ତ ବିଠଲ ଭଗବାନ ଏହିପରି ଭାବରେ ପ୍ରକଟ ହେଲେ। କାକା ସାହେବ ଦୀକ୍ଷିତ ସବୁଦିନ ପରି ସ୍ନାନ ସାରି ଯେତେବେଳେ ଧ୍ୟାନରେ ବସିଲେ, ତାଙ୍କୁ ବିଠଲ ଭଗବାନଙ୍କର ଦର୍ଶନ ହେଲା। ମଧ୍ୟାହ୍ନ ସମୟରେ ସେ ଯେତେବେଳେ ବାବାଙ୍କ ଦର୍ଶନ ନିମନ୍ତେ ମସଜିଦ ଯାଇଛନ୍ତି, ବାବା ତାଙ୍କୁ ପଚାରିଲେ, କଣ ବିଠଲ ଆସିଲେଣି ନା? ତୁମେ ତାଙ୍କୁ ଦର୍ଶନ କର, ବହୁତ ଚଞ୍ଚଳ, ତାଙ୍କୁ ଦୃଢ଼ତାର ସହ ଭିଡ଼ି ଧର, ସାମାନ୍ୟ ଅସାବଧାନତା ହେଲେ ସେ ଖସି ପଳାଇବେ। ଏହା ସକାଳର ଘଟଣା ଥିଲା ଏବଂ ମଧ୍ୟାହ୍ନ ସମୟରେ ତାଙ୍କୁ ପୁଣି ଦର୍ଶନ ପ୍ରାପ୍ତ ହେଲା। ସେହିଦିନ ଜଣେ ଫଟୋ ବିକାଳି ବିଠୋବାଙ୍କର 25-30ଟି ଚିତ୍ର ନେଇ ବିକିବାକୁ ଆସିଲେ। ଏହି ଚିତ୍ର ଠିକ୍ ସେହିପରି ଥିଲା ଯେଉଁ ରୂପରେ କାକା ସାହେବ ଦୀକ୍ଷିତ ଧ୍ୟାନାବସ୍ଥାରେ ବିଠୋବାଙ୍କ ଦର୍ଶନ କରୁଥିଲେ। ଚିତ୍ର ଦେଖି ଏବଂ ବାବାଙ୍କ କଥା ଶ୍ରବଣ କରି କାକା ସାହେବଙ୍କୁ ବଡ଼ ବିସ୍ମୟ ଲାଗିଲା। ସେ ଗୋଟିଏ ଚିତ୍ର ତୁରନ୍ତ କିଣିନେଲେ ଏବଂ ତାହାକୁ ତାଙ୍କର ପୂଜା ଘରେ ସ୍ଥାପନା କଲେ। ଥାନେର ଅବସରପ୍ରାପ୍ତ ମାମଲତଦାର ଶ୍ରୀ ବି ଭି ଦେବ ତାଙ୍କର ଗବେଷଣାତ୍ମକ ସନ୍ଦର୍ଭରେ ଏକଥା ପ୍ରମାଣିତ କରିଛନ୍ତି ଯେ ଶିରିଡ଼ିର ପଣ୍ଡରପୁର ପରିଧିର ଅନ୍ତର୍ଭୁକ୍ତ। ଦକ୍ଷିଣରେ ପଣ୍ଡରପୁର ପରମପୁରୁଷ ଶ୍ରୀକୃଷ୍ଣ ପବିତ୍ର ଲୀଳାକ୍ଷେତ୍ର, ତେଣୁ ଶିରିଡ଼ି ହିଁ ଦ୍ୱାରିକା ଅଟେ। ସାଇ ଲୀଳା ଚରିତ୍ର ଭାଗ 12 ସଂଖ୍ୟା 123। ଐତିହାସିକ କେ ନାରାୟଣ ଆୟର ତାଙ୍କର ଭାରତବର୍ଷର ସ୍ଥାୟୀ ଇତିହାସ ଶୀର୍ଷକ ପୁସ୍ତକରେ ସ୍କନ୍ଦ ପୁରାଣରୁ ଦ୍ୱାରିକା ସମ୍ପର୍କରେ ଆଉ ଏକ ବ୍ୟାଖ୍ୟାନ ବାଢ଼ିଛନ୍ତି। ସ୍କନ୍ଦ ପୁରାଣ ଭାଗ 2 ପୃଷ୍ଠା 10କୁ ଉଦ୍ଧାର କରି ସେ କହିଛନ୍ତି, ଚତୁର୍ଦ୍ଦା ଚତୁର୍ବର୍ଣ୍ଣାମପି ଭବାନାମ ଯତ୍ରಂ ଦରଣಂ ସର୍ବତ୍ର ଅତୋ ଦ୍ୱାରିକା ମୁକ୍ତ ବିଧ ଦିବସ୍ତ ବାଦିଭି। ଅର୍ଥାତ୍ ଯେଉଁ ସ୍ଥାନ ଚାରି ବର୍ଣ୍ଣ ଲୋକଙ୍କ ଧର୍ମ, ଅର୍ଥ, କାମ ଓ ମୋକ୍ଷ ନିମନ୍ତେ ସୁଗମ ଅଟେ, ଦାର୍ଶନିକମାନେ ତାକୁ ଦ୍ୱାରିକା ନାମରେ ସମ୍ବୋଧିତ କରନ୍ତି। ଶିରିଡ଼ିରେ ବାବାଙ୍କ ମସଜିଦ କେବଳ ଚାରି ବର୍ଣ୍ଣର ଲୋକ ନୁହନ୍ତି, ଦଳିତ, ଅସ୍ପୃଶ୍ୟ ଏବଂ ଭାଗୋଜୀ ସିନ୍ଧୁଙ୍କ ପରି ପତିତମାନଙ୍କ ପାଇଁ ସର୍ବଦା ଉନ୍ମୁକ୍ତ ଥିଲା। ଏଣୁ ଶିରିଡ଼ିକୁ ଦ୍ୱାରିକା ଆଖ୍ୟା ଦେବା ଆଦୌ ସର୍ବଦା ଯଥାର୍ଥ।
ଶ୍ରୀ ସାଇନାଥାୟ ନମଃ।